ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଯିବା। ସମ୍ବଲପୁରରେ ଲକ୍‌ଡାଉନ୍‌ର ପ୍ରଭାବ କେମିତି ରହିଛି ଏବଂ ସମ୍ବଲପୁରରେ କେତେ ଦୂର ଲୋକମାନେ ସଚେତନ ଅଛନ୍ତି? ତ୍ରିବିକ୍ରମ, କେମିତି ବର୍ତ୍ତମାନ ଚତୁର୍ଥ ଦିନରେ ଲକ୍‌ଡାଉନ୍‌ର ପ୍ରଭାବ ସମ୍ବଲପୁରରେ ଦେଖୁଛନ୍ତି ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଗ୍ରହଣ କରାଯାଉଛି ଯଦି ଲୋକମାନେ ବିନା କାରଣରେ ଘରୁ ବାହାରୁଛନ୍ତି?
ହଁ, ଦେଖନ୍ତୁ, ଲକଡାଉନ ଯୋଗୁଁ ସମ୍ବଲପୁର ସହର ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଆମେ ଅଛୁ ବୁଢ଼ାରାଜା ମେନ୍ ରୋଡ଼ରେ। ଦେଖିପାରୁଥିବେ, ବୁଢ଼ାରାଜା ମେନ୍ ରୋଡ଼ରେ ଯାହା ରହିଛି ବର୍ତ୍ତମାନର ସ୍ଥିତି ଦେଖିପାରୁଥିବେ ସିଧାସଳଖ। ଯେହେତୁ ଗାଡ଼ି ମଟର ଚଳାଚଳ ବହୁତ କମିଛି, କିନ୍ତୁ କିରାନା ସାମାନ ଦୋକାନ ତଥା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିଛି, ପନିପରିବା ଦୋକାନ ଗୁଡ଼ିକ ଖୋଲା ରହିଛି। ତେଣୁ ସମସ୍ତେ ମାର୍କେଟିଂ କରିବା ପାଇଁ ଯାହାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ ଆସୁଛନ୍ତି। ତେବେ ପୋଲିସ ପକ୍ଷରୁ ସେମାନଙ୍କୁ ମନା କରାଯାଉଛି ଏବଂ ସଚେତନ କରାଯାଉଛି। ଦେଖିପାରୁଥିବେ, ପୋଲିସ କର୍ମୀମାନେ ଦିନ ରାତି ଡ୍ୟୁଟିରେ ଅଛନ୍ତି ଆଉ ସେମାନେ ସଚେତନ ମଧ୍ୟ କରାଉଛନ୍ତି ଜନସାଧାରଣଙ୍କୁ ଯେ କେଉଁ କାମରେ ଆସୁଛନ୍ତି, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦେଖିପାରୁଥିବେ, ପୋଲିସ ଗାଡ଼ି, ପେଟ୍ରୋଲିଂ ଗାଡ଼ି ମଧ୍ୟ ପଇଁତରା ମାରୁଛି ମୁଖ୍ୟ ରାସ୍ତା ଉପରେ। କିନ୍ତୁ ଲୋକମାନେ ଯେହେତୁ ସାମଗ୍ରୀ ଦେଖିପାରୁଥିବେ, ଯାହାର ବି ଗାଡ଼ି ଦେଖିବେ ସମସ୍ତେ କିଛି ନା କିଛି ବ୍ୟାଗ୍ ଧରିଛନ୍ତି ଏବଂ ସାମଗ୍ରୀ କିଣିବା ପାଇଁ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଅନ୍ୟ ପଟରେ ମଧ୍ୟ ଦେଖିବେ, ଯେଉଁଟି ଅଇଁଠାପାଲି ମୁଖ୍ୟ ରାସ୍ତା ଆଡ଼କୁ ସଂଯୋଗ କରୁଛି। ଇଏ ହେଉଛି ସହରର ସବୁଠୁ ବ୍ୟସ୍ତତମ ଅଞ୍ଚଳ, କିନ୍ତୁ ଗାଡ଼ି ମଟର ଚଳାଚଳ ବହୁତ କମିଛି। କେବଳ କାଁ ଭାଁ ଗୋଟିଏ ଗୋଟିଏ ବାଇକ୍ ଏବଂ ବେଳେବେଳେ ସରକାରୀ ଯେଉଁ ବିଭିନ୍ନ ଇମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସେମାନଙ୍କର ଗାଡ଼ି ଚଳାଚଳ କରୁଛି। ତେବେ ଜନସାଧାରଣଙ୍କ ତରଫରୁ ମଧ୍ୟ ଏବେ ଟିକେ ସଚେତନ ହୋଇଥିବା ଜଣାପଡ଼ୁଛି। ପ୍ରଥମ 2-3 ଦିନ ଯେମିତି ଟିକେ ଆଇନ ଅମାନ୍ୟ କରୁଥିବା ଦେଖାଯାଇଥିଲା, ଏବେ ସେ ପରିସ୍ଥିତିରେ ସୁଧାର ଆସିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦରକାର ନଥିଲେ ଘରୁ ବାହାରୁନାହାନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ମଧ୍ୟ ବିଭିନ୍ନ ଥାନାରେ ବାହାରେ ବୁଲୁଥିବା ଅବସ୍ଥାରେ 3 ଜଣ ବାଇକ୍ରେ ବୁଲୁଥିବା ଅବସ୍ଥାରେ ମଧ୍ୟ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଲୋକଙ୍କୁ ମୁଖ୍ୟତଃ ସମସ୍ତେ ସଚେତନ କରାଉଛନ୍ତି ଯେ ଏଭଳି ଏକ ସମୟରେ ସମସ୍ତେ ସଚେତନ ହେବାର ଆବଶ୍ୟକ। ଅତି ଆବଶ୍ୟକ ନହେଲେ କେହି ଘରୁ ବାହାରନ୍ତୁ ନାହିଁ ଏବଂ ବହୁତ ଗୁଡ଼ିଏ ନମ୍ବର ଜାରି କରାଯାଇଛି, ଯେମିତିକି ଡାକ୍ତରଙ୍କ ନମ୍ବର ଜାରି କରାଯାଇଛି ଏବଂ ହୋମ୍ ଡେଲିଭରି ପାଇଁ ବିଭିନ୍ନ ସହାୟତା କରୁଥିବା ସଂସ୍ଥା ଗୁଡ଼ିକ ନମ୍ବର ଦିଆଯାଇଛି, ଦୋକାନୀମାନଙ୍କର ନମ୍ବର ଦିଆଯାଇଛି, ଯେଉଁଠି ସିଧାସଳଖ କୌଣସି ସାମଗ୍ରୀ ପାଇଁ, ସେ ଔଷଧ ହେଉ ବା କିରାନା ସାମଗ୍ରୀ, ସେମାନେ ହୋମ୍ ଡେଲିଭରି କରିପାରିବେ। ତାଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି ପ୍ରଶାସନ ତରଫରୁ। ଅତି ଜରୁରୀ ନହେଲେ ଡାକ୍ତରଖାନାକୁ ମଧ୍ୟ ଆସିବା ପାଇଁ ବାରଣ କରାଯାଇଛି ଏବଂ ଡାକ୍ତରମାନଙ୍କର ନମ୍ବର ମଧ୍ୟ ଜାରି କରାଯାଇଛି। ଛୋଟ ମୋଟ କୌଣସି ସମସ୍ୟା ହେଲେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ସେମାନେ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ଫୋନ୍ ମାଧ୍ୟମରେ ନେଇପାରିବେ ଏବଂ ସେ ଅନୁସାରେ ଯେହେତୁ ଔଷଧ ଦୋକାନ ଗୁଡ଼ିକ ଖୋଲା ରହିଛି, ସେଇଠୁ ଔଷଧ ସେବନ ପାଇଁ ଯେଉଁ ବ୍ୟବସ୍ଥା ରହିଛି କରିପାରିବେ ଏବଂ ଲୋକମାନେ ସଚେତନ ହେଲେ ହିଁ ଏଭଳି ଏକ ସମସ୍ୟାରୁ ମୁକୁଳି ପାରିବେ। ଏବଂ ଯେହେତୁ ଲକଡାଉନ୍ କରାଯାଇଛି, ଲକଡାଉନରେ ଯଦିଓ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଛୁଟ ଦିଆଯାଇଛି, କିନ୍ତୁ କାଳେ ଲୋକମାନେ ସେହାକୁ ବାରଣ ମାନୁନାହାନ୍ତି, ତେଣୁକରି ସେମାନଙ୍କୁ ଦେଖିପାରୁଥିବେ ସିଧାସଳଖ ପଚରାଯାଉଛି ଯେ 3 ଜଣ କାହିଁକି ବସିଛନ୍ତି। ପୋଲିସ ସେମାନଙ୍କୁ ପଚାରୁଛି ସିଧାସଳଖ, କେଉଁ ଆଡ଼େ ଯାଉଛନ୍ତି ଆପଣ, କ'ଣ କାମ ରହିଛି। ସେ ଦେଖାଉଛନ୍ତି, ତାଙ୍କର ଡକୁମେଣ୍ଟ ଗୁଡ଼ିକ ଦେଖାଉଛନ୍ତି, ବୋଧେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେ ଫାଇଲ୍ ଦେଖାଉଛନ୍ତି ଏବଂ ଜଣେ ସିନିୟରକୁ ବସାଇ ନେଉଛନ୍ତି, ତେଣୁକରି ସେ ତାଙ୍କୁ ପଚାରୁଛନ୍ତି। ଏବଂ ପୋଲିସ କିନ୍ତୁ 24 ଘଣ୍ଟା ଡ୍ୟୁଟି ଦେଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି। ସିଧାସଳଖ ଦେଖିପାରୁଥିଲେ, ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି କେମିତି ଲୋକମାନେ ବାହାରକୁ ବାହାରିବେ ନାହିଁ ଏବଂ ଲୋକମାନେ ସଚେତନ ହେଲେ ହିଁ ଏଭଳି ପରିସ୍ଥିତିର ମୁକାବିଲା କରାଯାଇପାରିବ। ତେବେ ପୂର୍ବ ତୁଳନାରେ ନିଶ୍ଚିତ ଭାବରେ କମିଛି ତାଙ୍କର ଯାତାୟାତ, ଗାଡ଼ି ମଟର ଚଳାଚଳ ବହୁ ପରିମାଣରେ କମିଛି। ତେବେ ଆଉ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଲକଡାଉନ୍ କ'ଣ ପ୍ରଥମେ ଜାଣିଲେ, ତେଣୁକରି ସମସ୍ତେ ଏହାକୁ କେମିତି ପାଳନ କରିବେ ତାକୁ ନେଇ ସଚେତନତାର ଆବଶ୍ୟକତା ରହିଥିବା ବେଳେ ସବୁଠି ସଚେତନ କରାଯାଉଛି ଆଉ ଲୋକ ମଧ୍ୟ ସଚେତନ ହେଲେଣି। ତେବେ ଆଉ ଅଧିକ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ନିଜେ ସୁଧୁରିଲେ, ନିଜେ ବୁଝିଲେ ହିଁ ଏଭଳି ଏକ ସମୟରେ ସମସ୍ତେ ସୁସ୍ଥ ରହିପାରିବେ, ଠିକ୍ ରହିପାରିବେ। କିନ୍ତୁ ଦେଖିପାରୁଥିବେ, କିଛି କ୍ଷୀର ପ୍ୟାକେଟ୍ କିଏ ଦେଖାଇ ଦେଉଛି ଏବଂ କିଏ ତାଙ୍କର ବ୍ୟାଗ୍ ଧରି ଯାଉଛନ୍ତି। ତ ଯଦି ଦରକାର ନାହିଁ ତାହେଲେ ପୋଲିସ ପକ୍ଷରୁ ମଧ୍ୟ କୁହାଯାଏ, ଯଦି ଦରକାର ନାହିଁ ସେମିତି ବ୍ୟାଗ୍ ଧରି ବହୁତ ସମୟରେ ଦେଖାଯାଇଛି ଯେ ଏ ପୁରୁଣା ପ୍ରେସକ୍ରିପସନ୍ ବି କିଛି ଦେଖାଇ ଦେଉଛନ୍ତି। ତ।
ସେଗୁଡ଼ିକୁ ସଚେତନ ହେବାର ଆବଶ୍ୟକତା ଅଛି। ଜନସାଧାରଣ ସଚେତନ ହେଲେ ହିଁ ଏହାର ମୁକାବିଲା କରାଯାଇପାରିବ। ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାରଜା ମୁଖ୍ୟ ରାସ୍ତାର ଦୃଶ୍ୟ ସମ୍ବଲପୁର ସହରର।
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଲୋକମାନଙ୍କର ଯୋଉ ଜରୁରୀ କାମ ରହିଛି, ଜରୁରୀ କାମ ପାଇଁ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ମଧ୍ୟ ତାର କାମ କରୁଛି ଏବଂ ଚେକିଂ ମଧ୍ୟ ଜୋରଦାର କରାଯାଉଛି ଯେ କେଉଁ କାରଣ ଯୋଗୁଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେ ନେଇକି ପୋଲିସ ମଧ୍ୟ ତଦାରଖ ଲଗାତାର ଭାବରେ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ତ୍ରିବିକ୍ରମ।